ନମସ୍କାର। ସବୁଦିନ ଭଳିଆ ଆଜି ଆମେ ମଧ୍ୟ ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତାହା ହେଉଛି ଗର୍ବ, ଅହଙ୍କାର ମଣିଷକୁ କିଭଳି ଭାବରେ ଧ୍ୱଂସ କରେ। ଉଦାହରଣ, ରାବଣ ଯଦି ଗର୍ବ ଅହଙ୍କାର କରିନଥାନ୍ତେ, ତେବେ ତାଙ୍କର ସୁନାର ସଂସାର ଧ୍ୱଂସ ହେଇନଥାନ୍ତା। ତୁମେମାନେ ସମସ୍ତେ ରାବଣ ରାମାୟଣ ଦେଖିଥିବ ଆଉ ରାବଣର ଅହଙ୍କାର କେମିତି ଜାଣିଥିବ। ରାବଣ ହେଉଛି ସବୁଠାରୁ ଜ୍ଞାନୀ, ଶ୍ରେଷ୍ଠ। ତ ତାଙ୍କୁ କେବଳ ତାଙ୍କର ଅହଙ୍କାର ତାଙ୍କୁ ତାଙ୍କର ସୁନାର ସଂସାରଟାକୁ ଧ୍ୱଂସ କରିଦେଲା। ଯେଭଳି ଭାବରେ ମଣିଷକୁ ଚିନ୍ତା ମଣିଷର ଶରୀରକୁ ଧ୍ୱଂସ କରି ପକାଏ। ଯେତେ ବଡ଼ ବିଶାଳକାୟ ଶରୀର ହେଲେ ବି ଯଦି ଗୋଟେ ମଣିଷ ନିଜ ସୁସ୍ଥ ମସ୍ତିଷ୍କରେ କିଛି କାର୍ଯ୍ୟ ନ କରିବ ଏବଂ ସୁସ୍ଥ ମସ୍ତିଷ୍କରେ କିଛି କର୍ମ କରିବା ପୂର୍ବରୁ ନ ଭାବିବ, ତେବେ ନା ସେ କାର୍ଯ୍ୟ ସିଏ ସଫଳ ହେବ ନା ତା ଶରୀର ଠିକ ରହିବ। ଏହିଭଳି ଯେ ଗାଉଁଲି ଭାଷାରେ ଗୋଟେ କଥା ଅଛି, ଚିନ୍ତା ଖାଇ ହାଣ୍ଡି, ଲୁଣ ଖାଇ ଚିନ୍ତା ଖାଇ, ସରି, ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି। ସେହି ଭଳିଆ ମଣିଷ ଯଦି ସବୁବେଳେ ଆମେ ନିଜକୁ ନିଜେ ଖୁସିର ରଖିବା, ନିଜକୁ ନିଜେ ମନରେ ସବୁବେଳେ ପ୍ରଫୁଲ୍ଲତା ରଖିବା, ହସ ହସ ମୁଖ ରଖିବା, ତେବେ ହୁଏତ ଆମର 50% ରୋଗ ଏମିତି ଭଲ ହେଇଯିବ। ତେଣୁ ଆଜିଠୁ ତୁମେମାନେ ସମସ୍ତେ ନିଜକୁ ଖୁସି ରଖିବ। ଯେତେ ଦୁଃଖ ଆସିଲେ ବି ପଛକୁ ତାକୁ ପକେଇଦବ, ସବୁବେଳେ ଖୁସି ଚିନ୍ତାଟାକୁ ମନରେ ଭାବିବ। ଖୁସି ମାନେ ଯୋଉଟା ଭଲ କାର୍ଯ୍ୟ କରୁଛ, ଯୋଉଥିରେ ତୁମେ ସୁନାମ ହଉଛ, ସୁନାମ ଯୋଉଟାର ଅର୍ଜନ କରୁଥିବ, ସେଇ ଚିନ୍ତାଟାକୁ ଭାବିବ, ସେଇ ଜିନିଷଟାକୁ ଭାବିବ, ତୁମେ ନିଶ୍ଚିତ ଭଲ ଭାବିବ। କୋଉଟା ଗତିଗଲା ତାକୁ ଆଉ ଚିନ୍ତା କରିବନି। ଦୁଃଖ କଣ ଗତିଗଲା ତାକୁ ଚିନ୍ତା କରିବନି। ସବୁବେଳେ ଯଦି ଯୋଉଟା ଗତି ଯାଇଥିବା ଜିନିଷର କୋଉଟା ଭଲ ଜିନିଷଟା ଗତିଛି, ଭଲ ଜିନିଷଟା ଗତିଛି, ସେଇଟାକୁ ଚିନ୍ତା କରିବ, ତେବେ ମଣିଷ ନିଜର ମସ୍ତିଷ୍କ ଏବଂ ନିଜର ଶରୀର ସବୁ କିଛି ଭଲ ରହିବ, ରୋଗ ବି ବହୁତ କିଛି ଆରୋଗ୍ୟ ହବ। ବୟସ ହେଲା ପରେ ମଣିଷର ମସ୍ତିଷ୍କ ଏତେ ମାତ୍ରାରେ କାମ କରେ ନାହିଁ। କାହିଁକି? ଯେତେ ଯୋଉଟା କି ଆପଣଙ୍କର 30-40 ବର୍ଷର ଯୋଉ ଭଳିଆ ମସ୍ତିଷ୍କ କାମ କରେ, 60-70 ହେଲେ ସେଇଭଳିଆ ମସ୍ତିଷ୍କ କାମ କରେନି। କାହିଁ କାମ କରେନି ନା, ଏମିତି ସିଏ ସବୁ ଜିନିଷ ଭାବି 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 ସିଏ ଦୁର୍ବଳ ହେଇଯାଇଥାଏ। ତାର ଆଉ ତା ଦେହରେ ସେତିକି ପାୱାର ନଥାଏ, ଷ୍ଟେମିନା ନଥାଏ କୌଣସି କଥାଟାକୁ ସେ ମନେ ରଖିବ ଅର କି କୋଉଟାକୁ ଭଲ ଭାବରେ ଚିନ୍ତା କରିବ। ଲୋକେ ସେଇ ଜିନିଷଟାକୁ କେହି ଭାବନ୍ତି ନାହିଁ। ତେଣୁ ଏଇ ସବୁ ଜିନିଷ ଉପରେ ନିବୃତ୍ତ ସବୁବେଳେ ରୁହ। ଅହଙ୍କାର କର ନାହିଁ, କାହା ଉପରେ ରାଗ ନାହିଁ, କାହାକୁ ଗାଳି କର ନାହିଁ। କାରଣ ଆମେ ଯଦି କାହାକୁ ହସେଇ ପାରିବାନି, ତେବେ କାହାକୁ କନ୍ଦେଇବାର ବି ଅଧିକାର ରଖିବାନି। ଆମେ ଯଦି କାହାକୁ କିଛି ଦେଇ ନ ପାରିବା, ତେବେ ତାହା କାହା ପାଖରୁ କିଛି ନବାର ବି ଅଧିକାର ରଖିବାନି। କାରଣ ଏଇଟା ହଉଛି ଏଇ ସବୁ ଜିନିଷକୁ ଯିଏ ଭଲ ଭାବରେ ମାନିବ, ସେ ନିଶ୍ଚିତ ଜଣେ ମହାପୁରୁଷ ହବ, ସେ ନିଶ୍ଚିତ ଜଣେ ମହାପୁରୁଷ ହବ। ଆଜି ସମସ୍ତେ ଏଠି ଯେତେ ଜଣ ଆମେ ରହିଛୁ, ସମସ୍ତଙ୍କର କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ ରହୁଛି। ବିନା ପ୍ରୋବ୍ଲେମରେ ଏଠି କେହି ରହୁନାହାନ୍ତି। ତ ସେ ପ୍ରୋବ୍ଲେମ ଅର୍ଥାତ୍ ସେଇ ଯୋଉ ଜଞ୍ଜାଳକୁ ପାସ୍ କରିବା ପାଇଁ ତମେ ଏଠି ଗୋଟେ ନିରାପଦ ଜାଗାକୁ ପଳେଇ ଆସିଛ। ଆଚ୍ଛା, ନିରାପଦ ଜାଗାକୁ ଆସିଲା ପରେ ଆଉ ସେଇ ସବୁ ଜିନିଷକୁ ଭାବିବନି, କାରଣ ଏସବୁ ଜିନିଷ ଆମକୁ ସବୁବେଳେ ଦୁଃଖ ଦେଇଛି। ନାତି ନାତୁଣୀ, ପୁଅ ବୋହୂ ଝିଅ କିଏ କଣ କରିଲା ଛାଡ଼, ତାକୁ ଛାଡ଼ିଦିଅ। ତୁମେ ତୁମର କର୍ମପଥରେ ଆଗି ଚାଲ।
ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ସ୍ମରଣ କର, ତୁମେ କର୍ମପଥରେ ଆଗି ଚାଲ, ଦେଖିବ ନିଶ୍ଚିତ। ତୁମେ ଭାବନି ଯେ ଆମର ବୟସ ହେଇଗଲାନି, ଆମ ହାତ ଗୋଡ଼ ଚାଲୁନି, ଆମେ କିଛି କରିପାରିବୁନି। ଏଇଟା ଭୁଲ ଧାରଣା। ବୟସ ହେଲେ ବି, ହାତ ଗୋଡ଼ ନ ଚାଲିଲେ ବି, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି କରିବାର ଆଶା ଥାଏ। କ'ଣ ଭଲ କାମ କରିବାର ଆଶା ରଖିଥାନ୍ତି। ତେଣୁ ତୁମେ ସବୁବେଳେ ଭଲ କାମ କରିବାର ଆଶା ରଖିଥାଅ, ଦେଖିବ ନିଶ୍ଚିତ ଭଲ ହବ, କିଛି ଖରାପ ହବ ନାହିଁ। ଆଉ ମନରେ କେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି କରନି। ଯଦି କେତେବେଳେ କୌଣସି ଦ୍ୱନ୍ଦ୍ୱ ଆସୁଛି, ସେ ଦ୍ୱନ୍ଦ୍ୱକୁ ତାକୁ ବାହାର କରିବା ପାଇଁ ଚେଷ୍ଟା କର। କାହା ପାଖରେ କହିଦିଅ। କୌଣସି କୋହ ଆସୁଛି ଯଦି ତାକୁ କହିଦିଅ। ଯଦି କାନ୍ଦିବାର ଅଛି, ଲୁହ, ଆଖିକୁ ଲୁହ ଆସୁଛି, ତାହେଲେ ଲୁହ କାଢିଦିଅ, କାନ୍ଦି ପକ। ଆଖିରୁ ଯେତିକି ଲୁହ ବାହାରିବା କଥା ବାହାରି ଯାଉ, ତେବେ ବଡିକି ରିଲାକ୍ସ ଲାଗିବ, ଭଲ ଲାଗିବ। ବୁଝିପାରିଲ ସମସ୍ତେ? ତେଣୁ ଏଇଭଳିଆ ଦୁନିଆକୁ ଚାଲିବା ପାଇଁ ହେଲେ, ଦୁନିଆ ସହିତ ସାଥ ଦେବା ପାଇଁ ହେଲେ, ସବୁ ଜିନିଷକୁ ଆମକୁ ନିଜକୁ ନିଜେ ଭାବିବ, କେବେ ଅହଙ୍କାର ଗର୍ବ କରିବ ନାହିଁ। ଗୋଟିଏ ଏକ୍ଜାମ୍ପଲ ଦେଲି ରାବଣର, ଆଉ ଗୋଟେ କୌରବ ବଂଶ ବି ଏଇ ଅହଙ୍କାରର ଫଳ, ଗର୍ବ ଆଉ ଅହଙ୍କାରର ଫଳ। ଯଦି ଗର୍ବ ଅହଙ୍କାର ହୋଇନଥାନ୍ତା, ନଥାନ୍ତା, ତେବେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ମହାଭାରତ ଯୁଦ୍ଧ ହେଇନଥାନ୍ତା। ମହାଭାରତ ଯୁଦ୍ଧ କୋଉଥିପାଇଁ ହେଲା? ମେନ୍ ରିଜନ କଣ ମହାଭାରତ ଯୁଦ୍ଧ ହେଲା କଣ ପାଇଁ?
ସବୁବେଳେ ପାପରୁ ରାସ୍ତା ଅକ୍ତିଆର କରୁଥିଲା, କେତେବେଳେ ନେଗେଟିଭ ଚିନ୍ତା ଛଡ଼ା ତାର ପଜିଟିଭ ଚିନ୍ତା ନଥିଲା।
ପଜିଟିଭ ଚିନ୍ତା କେବେ ନଥିଲା। ପଞ୍ଚ ପାଣ୍ଡବକୁ ସବୁବେଳେ ନୀଚ ଆଖିରେ ଦେଖିଲା, ନିଜକୁ ସବୁବେଳେ ଶ୍ରେଷ୍ଠ ମନେ କଲା, ସେଥିପାଇଁ ଧ୍ୱଂସ ହେଲା। ଆଉ ତମେ ସେଥିପାଇଁ ପଞ୍ଚ ପାଣ୍ଡବ ପଛରେ ଯେମିତି ଭଗବାନ କୃଷ୍ଣ ତାଙ୍କ ପଛେ ପଛେ ରହୁଥିଲେ, କାରଣ ସେମାନେ ସତ୍ ମାର୍ଗରେ ଥିଲେ, ସତ୍ ପଥରେ ଥିଲେ, ସତ୍ କାର୍ଯ୍ୟ କରୁଥିଲେ। ତମେ ସେହି ଭଳିଆ ସତ୍ ମାର୍ଗରେ ରୁହ, ସତ୍ କାର୍ଯ୍ୟ କର, ସତ୍ କର୍ମ କର, ସତ୍ କାମ କର, କର୍ମ କରି ଚାଲ। ଭଗବାନ ତୁମ ପଛରେ ନିଶ୍ଚିତ ରହିବେ। ଭଗବାନ ଅନ୍ତର୍ଯାମୀ, ସେ ତୁମ ପଛରେ ସବୁବେଳେ ରହୁଥିବେ। ତେଣୁ ତମେ ସବୁବେଳେ ସତ୍ କର୍ମ କର, ସତ୍ କାର୍ଯ୍ୟ କର। ବୁଝିଲ? ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସକଳ ତୀର୍ଥେ ତୋଚରଣେ ବଦ୍ରିକା ଯିବି କି କାରଣେ। ପାଡ଼ି ମୂଷା, ଠିକ ନା ଭୁଲ? ତେଣୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ କାହାକୁ ଆମେ ଅବମାନନା କରିପାରିବୁନି, ସେ ଛୋଟ ହଉ, ବାଳକ ହଉ ବା ବୃଦ୍ଧ ହଉ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିବା ଦରକାର। ଅର୍ଥାତ୍ ଆମେ ତାର ରୂପ ଶରୀରକୁ ନମସ୍କାର କରୁନୁ, ତା ଭିତରେ ଥିବା ଯୋଉ ଭଗବାନଙ୍କୁ ଆମେ ନମସ୍କାର କରୁ। ତୁମେମାନେ ଦେଖୁଥିବ, ମୁଁ ସମସ୍ତଙ୍କୁ ନମସ୍କାର କରେ। କାହିଁ ନମସ୍କାର କରେ? ପ୍ରଣାମଟା କାହିଁ କରେ? ପ୍ରଣାମ କରିବାର ଅର୍ଥ ତା ଭିତରେ ଯୋଉ ଭଗବାନ ଅଛନ୍ତି, ତା ଭିତରେ ଯୋଉ ପ୍ରଭୁ ଅଛନ୍ତି, ତା ଭିତରେ ଯିଏ ଅଛନ୍ତି ଅନ୍ତର୍ଯାମୀ, ତାଙ୍କୁ ହିଁ ମୁଁ ପ୍ରଣାମ କରେ। ମୁଁ ତାଙ୍କର ବିଶାଳକାୟ ଶରୀରକୁ ପ୍ରଣାମ କରେନି କି ତାଙ୍କୁ ପ୍ରଣାମ କରେନି। ତାଙ୍କ ଭିତରେ ଯୋଉ ଅନ୍ତର୍ଯାମୀ ଅଛନ୍ତି, ଯୋଉ ଭଗବାନ ଅଛନ୍ତି, ତାଙ୍କୁ ହିଁ ପ୍ରଣାମ କରେ। ସେଥିପାଇଁ ପ୍ରଣାମର ପ୍ରତି ଉତ୍ତର ପ୍ରଣାମ। କାହିଁକି ଅନ୍ୟ ଜଣେ ପ୍ରଣାମ କଲେ, ଜଣେ ଗୋଟେ ଶିଷ୍ୟ ଗୋଟେ ସାର୍ଙ୍କୁ ପ୍ରଣାମ କରୁଛି, ସାର୍ ପ୍ରଣାମ, ଶିଷ୍ୟ ସାର୍ ବି ସେପଟୁ କୁହନ୍ତି ପ୍ରଣାମ। ଅର୍ଥାତ୍ ସେଇଟା ହଉଛି ପ୍ରତି ଉତ୍ତର। ତେଣୁ ଆମେ ଆଜି ଶିଖିବା କଣ? ଗର୍ବ କେବେ କରିବାନି, ଅହଙ୍କାର କେବେ କରିବାନି କି ରାବଣ ଭଳିଆ ଲଙ୍କା ଧ୍ୱଂସ କରିବାନି।
ଗୋଟାଏ ଜିନିଷ ହେଉଛି, ଆମର ବୟସ ହେଇଗଲା ପରେ ଆମେ କିଛି ଏକ୍ସପେକ୍ଟ କରୁ ଅନ୍ୟମାନଙ୍କୁ। ସେ ଯୋଉଟା ଯେତେବେଳେ ଆମକୁ ମିଳେନି, ସେତେବେଳେ ଆମେ ଜାଣୁ ଆମ ଭିତରେ କିଛି ଗୋଟେ ରହୁଛି, ଦୁଃଖ ଆସୁଛି।
ମନରେ ଦୁଃଖ ଆସୁଛି। ସେ ମନର ଦୁଃଖଟାକୁ, ଯୋଉ ଏକ୍ସପେକ୍ଟେସନଟା ଯୋଉ ରଖିଥିବ, ସପୋଜ ମୁଁ ତା ପାଖରୁ କିଛି ପାଇବା ପାଇଁ ଆଶା ରଖିଛି, ଯଦି ସେଇ ଜିନିଷଟା ପାଇଲେନି, ଆପଣଙ୍କ ମନର ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, କୋହ ଆସି ହଉଛି, ତାକୁ ଚାପି ରଖ। ମନେ ମନେ ଭାବିଦବ ଆଖି ବନ୍ଦ କରିକି ଯେ ମୁଁ ସେ ଜିନିଷ ପାଇଗଲି। ଯୋଉ ଜିନିଷଟାକୁ ପାଇବା ପାଇଁ ଆଶା ରଖିଥିବ, ତାକୁ ମନେ ମନେ ଭାବିଦବ ମୁଁ ସେ ଜିନିଷ ପାଇଗଲି, ଦେଖିବ ଶାନ୍ତି ଲାଗିଯିବ।
ନେକ୍ସଟ ମୁଁ ଆଉ ଥରେ ଗୋଟେ ଡିସ୍କସନ୍ କରିବି। ଆଜି ଏତିକି ଥାଉ, ସମୟ ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।